ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଏଇ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଏଥିରେ ଜଣେ ମୃତକ, ତାଙ୍କ ନାଁ ହଉଛି ସୁରଜ ମଣ୍ଡଳ ଏବଂ ତାଙ୍କ ଘର ପଶ୍ଚିମବଙ୍ଗର 24 ପ୍ରଗଣା ବୋଲି ଜଣାପଡିଛି। ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ବର୍ତ୍ତମାନ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ସେ ଉଦ୍ୟମ କରୁଛନ୍ତି ମୃତକମାନଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ଏବଂ ସେ ଗାଡିର ଯିଏ ଓନର ଅଛନ୍ତି ତାଙ୍କ ସହିତ ମଧ୍ୟ ଫୋନରେ କଥା ହେଇଥିଲେ। ସେ କାନ୍ଦ କାନ୍ଦ ହେଇଥିଲେ, କୌଣସି ସୂଚନା ଦେଇପାରିନାହାନ୍ତି। ନିଶ୍ଚିତ ଭାବରେ ଗୋଟିଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଖବର। ପ୍ରତ୍ୟେକଟି ମୂଲ୍ୟ ଜୀବନ ବା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆଜି ସକାଳ ପ୍ରାୟ 6ଟା ସମୟରେ ନେଉଳପୁର ନିକଟରେ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଜାତୀୟ ରାଜପଥ ଉପରେ ଛିଡା ହେଇଥିବା ଗୋଟିଏ 14 ଚକିଆକୁ ଗୋଟିଏ ଆଇଚର ଗାଡି ଧକ୍କା ଦେଇଥିଲା ଏବଂ ସେ କ୍ୟାବିନରେ ବସିଥିବା 7 ଜଣ ବ୍ୟକ୍ତି ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବଡ଼ଚଣା ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିପାରିଛି। ଯାହା ଜଣାପଡୁଛି, ପଶ୍ଚିମବଙ୍ଗ କଲିକତା ଅଞ୍ଚଳରୁ ଏହି ଟ୍ରକଟି କଟକ କିମ୍ବା ଭୁବନେଶ୍ୱର କେଉଁ ଉଦ୍ଦେଶ୍ୟରେ ଯାଉଥିଲା ତାହା ଜଣାପଡିନାହିଁ। ତେବେ ରାସ୍ତାରେ ଠିଆ ହେଇଥିବା ଗୋଟିଏ ଟ୍ରକ୍ ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି, ଯାହାଫଳରେ କି ଘନ କୁହୁଡି ନିଶ୍ଚିତ ଭାବରେ ଏହି ଦୁର୍ଘଟଣାର ଅନ୍ୟତମ କାରଣ।
ବିମଳ, ତିନିଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେ ବେଆଇନ ଭାବରେ ଟ୍ରକ୍ ଗୁଡ଼ିକ ରାସ୍ତା କଡ଼ରେ ପାର୍କିଂ ହେଉଛି, ସେଥିପାଇଁ ବାରମ୍ବାର ଦୁର୍ଘଟଣା ହେଉଛି ବା ପଛରୁ ଆସୁଥିବା ଗାଡ଼ି ଗୁଡ଼ିକ ଏଇ ଗାଡ଼ି ସହିତ ଧକ୍କା ହେଉଛନ୍ତି ପଛପଟରୁ। ଦୁଇ ନମ୍ବର ପଏଣ୍ଟ ହେଉଛି, ନାଇଁ, ଦୁଇ ନମ୍ବର ପଏଣ୍ଟ ହେଉଛି ଯେ ଘନ କୁହୁଡ଼ି ବେଳେ ଗାଡ଼ି ଚାଳକ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତା ବି କରୁନାହାନ୍ତି। ଆଉ ତିନି ନମ୍ବର ପଏଣ୍ଟ ହେଉଛି, ଯାହା ସବୁଠାରୁ ହାଇ ପଏଣ୍ଟ, ଗୋଟେ ଟ୍ରକ୍ ଡାଲା ଭିତରେ କିଛି ଲୋକ ବେଳେ ବେଳେ ଯାଆନ୍ତି, ଯାହା ମଧ୍ୟ ବେଆଇନ। କିନ୍ତୁ ଟ୍ରକ୍ର ଗୋଟେ କ୍ୟାବିନ୍ ଭିତରେ, ଗୋଟେ ମିନି ଟ୍ରକ୍ର କ୍ୟାବିନ୍ ଭିତରେ 7 ଜଣ ଯାତ୍ରୀ ଅଛନ୍ତି। କୌଣସି ଯାତ୍ରୀ ପରିବହନ କରିପାରିବେ ନାହିଁ ମାଲ ଗାଡ଼ି, ଏ ନିୟମ ଅଛି ଆରଟିଓର। କିନ୍ତୁ ଟ୍ରକ୍ର କ୍ୟାବିନ୍ ଭିତରେ 7 ଜଣ ଯାତ୍ରୀ ଯିବା ମଧ୍ୟ ସେମାନଙ୍କ ପାଇଁ କାଳ ହେଇଛି କି? ତିନିଟା ପଏଣ୍ଟ ଉପରେ ଚାହିଁବି ଆପଣଙ୍କଠାରୁ ଉତ୍ତର।
ଦେଖନ୍ତୁ ସଂଗ୍ରାମ, ମୁଁ ପ୍ରଥମ ଆପଣ ଯୋଉ ତୃତୀୟ ପ୍ରଶ୍ନଟି ପଚାରିଲେ ଯେ ଯେହେତୁ ତାହା ଗୋଟେ କୁକୁଡ଼ା ପରିବହନ କରୁଥିବା ଗାଡି, ପଛରେ ଜାଲି ଲାଗିଛି, ତେଣୁ ପଛରେ କୌଣସି ବ୍ୟକ୍ତି ବସିବାର ସମ୍ଭାବନା ହିଁ ନାହିଁ। ତେଣୁ ସବୁ ଯାତ୍ରୀମାନେ ଆଗରେ କ୍ୟାବିନ ଭିତରେ ହିଁ ବସିଥିଲେ। ହୁଏତ ଏହା ସେମାନଙ୍କର ଅଜ୍ଞତା ହେଇପାରେ ବା ସେମାନଙ୍କର ଦାୟିତ୍ୱହୀନତା ହେଇପାରେ ବା ସେମାନେ ଏପରି ଦୁର୍ଘଟଣା ଘଟିବ ବୋଲି ସଚେତନ ନଥାଇ ପାରନ୍ତି। ନିଶ୍ଚିତ ଭାବରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ସବୁଠୁ ବଡ଼ କଥା ହଉଛି, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଭୟଙ୍କୁ ଦାୟୀ କରାଯିବ। ଏ ସମ୍ପର୍କରେ ଆମେ ଯେତେବେଳେ ଆଜି ଏଠି ଉପସ୍ଥିତ ଥିବା କିଛି ପୋଲିସ ଅଧିକାରୀଙ୍କୁ ପଚାରିଥିଲୁ, ସେମାନେ ନିଜ ଆଡୁ ଦୋଷ ହଟେଇ ଦେବା ପାଇଁ କେବଳ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ମୋଟାମୋଟି ଭାବରେ ପୋଲିସର ମଧ୍ୟ ଦାୟିତ୍ୱ ରହିଛି ଗାଡିକୁ ରାସ୍ତାରୁ ହଟେଇ ଦେବା ପାଇଁ। ଯଦି 2 ଦିନ ତଳେ ଏହି ଅଟକିଥିବା ଗାଡିକୁ ହଟେଇ ଦିଆଯାଇ ପାରିଥାନ୍ତା, ହୁଏତ ଆଜି ଏତେ ବଡ ଗୋଟେ ହାଦସା ଘଟି ନଥାନ୍ତା। ନିଶ୍ଚିତ ଭାବରେ ଏଥିପାଇଁ ପୋଲିସ ଏବଂ
ବିମଳ, କେତେ ଦିନ ଧରି, କେତେ ସମୟ ଧରି ଏଇ ଟ୍ରକଟି ରାସ୍ତା କଡ଼ରେ କେତେ ଦିନ ଧରି ବା କେତେ ସମୟ ଧରି ଅଟକି ରହିଥିଲା?
ଦେଖନ୍ତୁ ସଂଗ୍ରାମ, ଦୁଇଟି ଗାଡି ଆମ ପଛପଟରେ ରହିଛି, ଯେଉଁ ଗାଡିରେ ଆଇରନ୍ ଓର ଲଦା ହେଇଛି ଏବଂ ପ୍ରାୟ 2 ଦିନ ତଳେ ସେଇ ଗାଡି ଗୁଡ଼ିକ ଏଠି ସମାନ ଭାବରେ ପଛପଟୁ ଆଉ ଗୋଟେ ଗାଡିକୁ ଧକ୍କା ଦେଇଥିଲା ଏବଂ ସେ ଗାଡି ଗୁଡ଼ିକ ସେମିତି ରାସ୍ତା ଉପରେ ପଡି ରହିଛି। ଆମେ ଅନେକ ସମୟରେ ପୋଲିସକୁ ପ୍ରଶଂସା କରନ୍ତି ତାଙ୍କର କାର୍ଯ୍ୟ ପାଇଁ, କିନ୍ତୁ ଏଇ ଘଟଣାରେ ନିଶ୍ଚିତ ଭାବରେ ପୋଲିସର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର କୋଉଠି ନା କୋଉଠି ଦାୟିତ୍ୱହୀନତା ସୃଷ୍ଟି ହେଉଛି। ଯଦି ଏ ଟ୍ରକକୁ ରାସ୍ତା ଉପରୁ ହଟେଇ ଦିଆଯାଇଥାନ୍ତା, ଆଜି ଅନ୍ତତଃ ଏଇ ଦୁର୍ଭାଗ୍ୟଜନକ ଘଟଣା ଆମକୁ ଦେଖିବାକୁ ପଡୁନଥାନ୍ତା। ଏବଂ ସବୁଠୁ ବଡ କଥା ହଉଛି, ମୃତକ ଘଟଣା ଘଟିବା ପରେ ଚଣ୍ଡିଖୋଲର ଯିଏ ଅଛନ୍ତି ଫାୟାର ଅଫିସର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ମୃତଦେହ ଗୁଡ଼ିକୁ କଟର ସାହାଯ୍ୟରେ ବାହାର କରିଥିଲେ ଏବଂ ଯିଏ ଜୀବିତ ଥିଲେ ତାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପହଞ୍ଚେଇଥିଲେ। ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ ସ୍ଥାନୀୟ ଯିଏ ଅଗ୍ନିଶମ ଅଧିକାରୀ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ କୌଣସି ଯାତ୍ରୀଙ୍କର ଜୀବନ ରକ୍ଷା ହେଇପାରି ନାହିଁ। ସମସ୍ତ ମୃତଦେହ ଗୁଡ଼ିକ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ପୋଲିସ ପକ୍ଷରୁ ଯୋଗାଯୋଗ କରାଯାଉଛି ଆଇଚର ଗାଡିର ମାଲିକଙ୍କ ସହିତ। ସେ ମଧ୍ୟ କିଛି ଘଣ୍ଟା ଭିତରେ ବଡ଼ଚଣା ମେଡିକାଲରେ ପହଞ୍ଚିବେ ଏବଂ ପ୍ରକୃତ ସମସ୍ତ ମୃତମାନଙ୍କର ପ୍ରକୃତ ପରିଚୟ ସ୍ପଷ୍ଟ ହେବ। ସଂଗ୍ରାମ।
ବିମଳ, ସ୍ପଷ୍ଟ କରିବେ ଯେ ସମସ୍ତ ମୃତକ ପୁରୁଷ, ସାବାଳକ, କୌଣସି ମହିଳା ବା ନାବାଳକ ଏମାନଙ୍କ ଭିତରେ ନାହାନ୍ତି?
ନା, ଦେଖନ୍ତୁ, ଗାଡିରେ ସମସ୍ତେ ଯୋଉ ଯେତିକି ଲୋକ ଗାଡିରେ ଥିଲେ ସମସ୍ତେ ହେଉଛନ୍ତି ପୁରୁଷ, କୌଣସି ମହିଳା କି ଶିଶୁ ନାହାନ୍ତି। ଏକଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇ ଯୋଉ କୁହୁଡି, ଘନ କୁହୁଡି ହଉଛି, ନିଶ୍ଚିତ ଭାବରେ ଘନ କୁହୁଡି ଯୋଉ ହଉଛି, ଯାହା ଫଳରେ କି ଦୁର୍ଘଟଣା ଘଟିବାର ଅନ୍ୟତମ କାରଣ ବୋଲି ମଧ୍ୟ କୁହାଯାଇପାରେ। ସଂଗ୍ରାମ।
ଓକେ, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ତା ନିଶ୍ଚିତ ଭାବରେ ଅତି ସାଂଘାତିକ ଯେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ 2 ଦିନ ହେଲା ରାସ୍ତା କଡ଼ରେ ସେ ଟ୍ରକ୍ ଦୁଇଟି ଅଛି। ପଛପଖରୁ ଆସି ଆଉ ଏକ ଟ୍ରକ୍ ଆଜି ସେଇ ଟ୍ରକ୍କୁ ଧକ୍କା ଦେଉଛି, 7 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଉଛି। ଯଦି ଏଇ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଗୁଡ଼ିକୁ ରାସ୍ତାରୁ ହଟେଇ ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜିର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ବିମଳ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ, କାରଣ ପଶ୍ଚିମବଙ୍ଗରୁ ବିଜନେସ୍ କାମରେ ବା ବ୍ୟବସାୟ କାମରେ ଆସିଥିବା 7 ଜଣ ଲୋକଙ୍କର ମୃତ୍ୟୁ ହେଉଛି।
ଖୁବ୍ ଶୀଘ୍ର ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ମୃତଦେହ ସେମାନଙ୍କ ପାଖକୁ ପଠାଇବାର ବଡ଼ ଆବଶ୍ୟକତା ରହିଛି, କାରଣ ସେମାନେ ଅନ୍ତିମ ସଂସ୍କାର କରିବେ ଆଉ ମୃତଦେହ ସହିତ ପରିବାରର ଆବେଗ ଅତି ନିବିଡ଼ ଭାବରେ ଜଡ଼ିତ ହୋଇକି ଥାଏ। ପୋଲିସର ଇଏ ସବୁଠୁ ବଡ଼ କାମ ବର୍ତ୍ତମାନ ସମୟରେ ପ୍ରାଥମିକତା ହେବା କଥା।
ଦେଖନ୍ତୁ ସଂଗ୍ରାମ, ପୋଲିସ ପକ୍ଷରୁ ଯଥେଷ୍ଟ ଉଦ୍ୟମ କରାଯାଉଛି ମୃତକମାନଙ୍କର ପରିଚୟ ଯୋଗାଡ଼ କରିବା ପାଇଁ। ପୋଲିସ ପକ୍ଷରୁ ଆଇଚର ଗାଡ଼ିର ମାଲିକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯେଉଁମାନଙ୍କର ପରିବାର ଆତ୍ମୀୟ ସ୍ୱଜନ ମାନେ ଏଇ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ବିୟୋଗାନ୍ତକ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ସେମାନଙ୍କର ଆତ୍ମୀୟ ସ୍ୱଜନ ମାନେ ମେଡିକାଲ ପରିସରରେ ପହଞ୍ଚିବେ। এই ସମୁଦାୟ ଘଟଣାକ୍ରମକୁ ଅନୁଧ୍ୟାନ କଲେ କୋଉଠି ନା କୋଉଠି ସ୍ଥାନୀୟ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ରହିଛି। ଏ ସମ୍ପର୍କରେ ଆମେ ଯେତେବେଳେ ଆଜି ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ଜାରକା ଫାଣ୍ଡିରେ ଯିଏ ଅଛନ୍ତି ସେ ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ ଏଇ କଥାକୁ ଏଡ଼େଇ ଦେଇଥିଲେ ଏବଂ ସିଧାସଳଖ କହିଥିଲେ ଏଥିପାଇଁ କେବଳ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟୀ, ପୋଲିସର କଣ ଭୂମିକା ଅଛି ଏଥିରେ? ଟ୍ରକ୍ ମାଲିକ ଅଧିକନ୍ତୁ ଚାହିଁଥିଲେ ରାସ୍ତାରୁ ଗାଡି ହଟା ଯାଇ ପାରିଥାନ୍ତା, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିବୃତ୍ତି ବୋଲି ମୁଁ ବିଚାର କରି ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ।
ଖାମଖିଆଲ ମନ୍ତବ୍ୟ ଦେଉଛନ୍ତି ପୋଲିସ ଅଧିକାରୀ। ବର୍ତ୍ତମାନ ସମୟରେ ଏଇ ରୁଟ୍ରେ ଗାଡ଼ି ଚଳାଚଳ, ଗାଡ଼ି ମଟର ଚଳାଚଳ ସବୁ ସ୍ୱାଭାବିକ ଅଛି?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଘଟଣା ଘଟିଥିଲା କିଛି ସ୍ଥାନୀୟ ଲୋକ ଉତ୍ତେଜିତ ହେଇଥିଲେ, ପ୍ରାୟ 5-10 ମିନିଟ୍ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଜାଗାରେ ଦୀର୍ଘ ଏକ ମାସ ଭିତରେ 4ଟି ଦୁର୍ଘଟଣା ହେଲାଣି ଏବଂ ଅନେକ ଧନ ଜୀବନ ମଧ୍ୟ ହାନି ହେଇଛି। ସେମାନେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ, ଯୋଉ ସମୟରେ କି ମାତ୍ର ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ଥିଲେ, ଯାହା ତାଙ୍କର ଅନୁରୋଧ କ୍ରମେ ସେମାନେ ବୁଝିଥିଲେ ଏବଂ ଗାଡି ଗୁଡ଼ିକୁ ଛାଡ଼ି ଦେଇଥିଲେ ଏବଂ ପରିସ୍ଥିତି ସେତେବେଳେ ଯୋଉ ଚାପା ଉତ୍ତେଜନା ଥିଲା ଧୀରେ ଧୀରେ ତାହା ପ୍ରଶମିତ ହେଇଥିଲା। ବର୍ତ୍ତମାନ ଏଠୁ ଜାତୀୟ ରାଜପଥ ଉପରୁ ସେ ଯୋଉ ଆଇଚର ଗାଡିଟିକୁ ହଟେଇ ଦିଆଯାଇଛି। ମୃତଦେହ ଗୁଡ଼ିକ ମେଡିକାଲରେ ରହିଛି ଏବଂ ପୋଲିସ ତରଫରୁ ମୃତକଙ୍କ ପରିବାର ସହିତ ଟ୍ରକ୍ ମାଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଉଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିମଳ ପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ନେଉଳପୁର ନିକଟରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ସକାଳୁ ହୋଇଛି, ସକାଳୁ ପାଖାପାଖି 5ଟା ସମୟରେ ହେଇଛି ଏ ଦୁର୍ଘଟଣା। ତିନିଟି କାରଣ ଦୁର୍ଘଟଣା ପଛରେ ରହିଛି ବୋଲି ଯାହା ପ୍ରାକ୍ ସୂଚନା ଆସୁଛି। ଗୋଟିଏ, ଦୁର୍ଘଟଣାଗ୍ରସ୍ତ ଦୁଇଟି ଟ୍ରକ୍ ରାସ୍ତା ଉପରେ 2 ଦିନ ପର୍ଯ୍ୟନ୍ତ ଅଟକି ରହିଛି। ଦ୍ୱିତୀୟ କଥା, ଆଜି ସକାଳୁ ଘନ କୁହୁଡ଼ି ରହିଛି। ତୃତୀୟ କଥା, ବେଆଇନ ଭାବରେ ଏକ ମିନି ଟ୍ରକ୍ ଡାଲାରେ 7 ଜଣ ଯାତ୍ରୀ ଥିବାବେଳେ ମିନି ଟ୍ରକ୍ଟି ଆସି ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ପଛ ପାଖରୁ ଧକ୍କା ଦେଇଛି। 6 ଜଣଙ୍କର ଘଟଣାସ୍ଥଳରେ, ଆଉ ଜଣଙ୍କର ହସ୍ପିଟାଲରେ ପ୍ରାଣହାନି ଘଟିଛି। 7 ଅମୂଲ୍ୟ ଜୀବନ ଚାଲିଯିବାକୁ ନେଇ ଘଟଣାସ୍ଥଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସମସ୍ତେ ଅଣ ଓଡ଼ିଆ, ପଶ୍ଚିମବଙ୍ଗର ବୋଲି ଜଣାପଡ଼ୁଛି ମୃତକମାନେ। ଜଣଙ୍କର ପରିଚୟ ମିଳିଛି, ସୁରଜ ମଣ୍ଡଳ, ତାଙ୍କ ଘର ପଶ୍ଚିମବଙ୍ଗରେ। ଅନ୍ୟମାନଙ୍କର ପରିଚୟ ପାଇ ସେମାନଙ୍କ ପରିବାରବର୍ଗକୁ ଯୋଗାଯୋଗ କରିବା ପାଇଁ ପୋଲିସ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛି।